ଦେଖିବା ପରେ ଆପଣ ଦେଖିପାରୁଛନ୍ତି ଗୋଟେ ପଟେ କିଭଳି ଭାବରେ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାପରେ ପୁଣି ଆଶା କରାଯାଉଛି ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ଦିଆଯିବ ସମ୍ପୂର୍ଣ୍ଣ ଭାବରେ ଯାହା କିଛି ଆବଶ୍ୟକ କେନ୍ଦ୍ର ତରଫରୁ। ଏବଂ ସେହି ଆଶାରେ ବର୍ତ୍ତମାନ ସମସ୍ତେ ଅଛନ୍ତି ଯେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମୀକ୍ଷା କରି ଯିବା ପରେ ସହାୟତା ରାଶି ଆସିବ କେନ୍ଦ୍ର ତରଫରୁ। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଉତ୍ତରପ୍ରଦେଶ ସରକାର, ମହାରାଷ୍ଟ୍ର ସରକାର 10 କୋଟି ଲେଖାଏଁ ସହାୟତା ପ୍ରଦାନ କରିସାରିଛନ୍ତି ଓଡ଼ିଶାକୁ ବାତ୍ୟା ଫୋନିରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ଅଛି କେନ୍ଦ୍ର ସରକାରଙ୍କ ତରଫରୁ, ଯେତେବେଳେ ଭାରତୀୟ ନୌସେନା ମଧ୍ୟ ସହଯୋଗର ହାତ ବଢ଼ାଇ ସାରିଛି, ରିଲିଫ ସାମଗ୍ରୀ ପହଞ୍ଚାଇ ସାରିଛି, ସେଠି କେନ୍ଦ୍ର ତରଫରୁ କିଭଳି ସହଯୋଗ କରାଯିବ, ସହାୟତାର ହାତ ବଢ଼ାଯିବ, ତାକୁ ହିଁ ଅପେକ୍ଷା ରହିଛି। କାରଣ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଦୀର୍ଘ 20 ବର୍ଷ ପରେ ରାଜ୍ୟବାସୀ ଏଭଳି ଗୋଟେ ବଡ଼ ବାତ୍ୟାକୁ ସାମ୍ନା କରିଛନ୍ତି, ବଡ଼ ବାତ୍ୟାର ଉଗ୍ର ରୂପ ଦେଖିଛନ୍ତି, ଛାରଖାର ହୋଇଯାଇଛି ସବୁକିଛି। ଏବଂ ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ବିଶେଷ ଭାବରେ ଅଧିକାଂଶ କହିବା ଯଦି ପ୍ରଭାବିତ ହୋଇଛି। ଲଗାତାର 4ରୁ 5 ଦିନ ହେବ ସେଠାରେ ବିଦ୍ୟୁତ ସରବରାହ ନାହିଁ। କାଁ ଭାଁ କେଉଁଠି ଅଞ୍ଚଳରେ ବିଦ୍ୟୁତ ପହଞ୍ଚିଛି ଏବଂ ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ ସୂଚନା ଥିଲା ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ପାଖାପାଖି 25% ବିଦ୍ୟୁତ ସରବରାହ ଠିକ୍ କରାଯିବା ପାଇଁ ଚେଷ୍ଟା କରାଯିବ। ଏ ଭିତରେ ଯଦି କହିବା, ରାଜ୍ୟବାସୀ ଯେଉଁ ଅଞ୍ଚଳରେ ପ୍ରଭାବିତ ହୋଇଛନ୍ତି, ବାତ୍ୟା ଯେଉଁ ଅଞ୍ଚଳରେ ଉଗ୍ର ରୂପ ଧାରଣ କରିଛି, ଅନେକ ମାତ୍ରାରେ କଷ୍ଟ ସହୁଛନ୍ତି। କାରଣ ଦିନ ତମାମ ଖରାର ପ୍ରାଦୁର୍ଭାବ, ରାତିରେ ମଧ୍ୟ ଗରମର ଯେଉଁ ତାଣ୍ଡବ, ଗରମର କଷ୍ଟ। କାରଣ ଏ ଭିତରେ ବିଦ୍ୟୁତ ସରବରାହ ନାହିଁ, ଫ୍ୟାନ୍ ନାହିଁ, କୁଲର ତ ଦୂରର କଥା, ଏସି ତ ଦୂରର କଥା, ଫ୍ୟାନ୍ଟେ ବି କାହା ଘରେ ବୁଲୁନି। ଡିବିରି ଆଲୁଅ ଏବଂ ମହମବତୀ, ଲଣ୍ଠନ, ଚାର୍ଜର ଜାଳିବା ପାଇଁ ମଧ୍ୟ, ଚାର୍ଜ କରିବା ପାଇଁ ବିଦ୍ୟୁତ ନାହିଁ। ତ ବର୍ତ୍ତମାନ ପୁଣି ଥରେ କହିବା ଯଦି ବିଗତ ଦଶନ୍ଧିକୁ ଫେରି ଯାଇଛନ୍ତି ରାଜ୍ୟବାସୀ ଏବଂ ସେହିଭଳି କଷ୍ଟରେ ଜର୍ଜରିତ ହେଉଛନ୍ତି, ଯାହା 1999 ମହାବାତ୍ୟାର ଚିତ୍ର ଦେଖାଉଥିଲେ ଆମେ ଯେତେବେଳେ ଦେଖିଥିଲେ, ଆମେ ନିଜେ ଅଙ୍ଗେ ଲିଭେଇଥିଲେ। ପୁଣି ଥରେ ଦୀର୍ଘ 20 ବର୍ଷ ପରେ ଆଜି ସେହି ଚିତ୍ର ସାମ୍ନାରେ ଆସିଛି, ଯେତେବେଳେ ଦିନର ଗରମ ଏବଂ ରାତିରେ ମଧ୍ୟ ସେହି ଖରାର ପ୍ରାଦୁର୍ଭାବ, ଗରମର ପ୍ରାଦୁର୍ଭାବରେ ଜର୍ଜରିତ ହେଉଛନ୍ତି ରାଜ୍ୟବାସୀ। ତା ସହିତ ପାନୀୟ ଜଳର ସମସ୍ୟା, ପାଣି ନିତ୍ୟ ବ୍ୟବହାର୍ଯ୍ୟ କରିବା ପାଇଁ ମଧ୍ୟ ସବୁ ଜାଗାରେ ଅସୁବିଧା ଦେଖାଦେଇଛି। ଯାହାର ଯେଉଁ ଗାଁ ଗୁଡ଼ିକରେ ନଳକୂପ ଅଛି, କୂଅ ଅଛି, ସେମାନେ ହୁଏତ ପାଣି ପାଉଛନ୍ତି, କିନ୍ତୁ ସହରାଞ୍ଚଳରେ ଯେଉଁଠି ପୁରାପୁରି କହିବା ଯଦି ବିଦ୍ୟୁତ ଉପରେ ମୋଟର ଗୁଡ଼ିକ ନିର୍ଭର କରେ ଏବଂ ମୋଟର ଜରିଆରେ ହିଁ ପାଣି ଆସିଥାଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ସରବରାହ ନାହିଁ, ସେଠାରେ ପାନୀୟ ଜଳ କୁହନ୍ତୁ ଅଥବା ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ପାଣି କୁହନ୍ତୁ, କିଛି ବି ସୁବିଧା ନାହିଁ। ଏ ଭିତରେ ରାଜ୍ୟବାସୀଙ୍କ ଦୁଃଖ ଅନେକ ମାତ୍ରାରେ ବଢ଼ିଯାଇଛି ଏବଂ ଚାରିଆଡ଼ୁ ଯଦି କହିବା ସହାୟତାର ସୁଅ ମଧ୍ୟ ଛୁଟୁଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଲାଗି ପଡ଼ିଛନ୍ତି। ସବୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳମାନଙ୍କଠାରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି। ସ୍ଥିତିର କିଭଳି ସୁଧାର ଆସିବ, କିଭଳି ପୁଣି ଥରେ ସାଧାରଣ ଜୀବନଯାତ୍ରାକୁ ଲୋକମାନେ ଫେରି ଆସିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି ଅହରହ। ଆଉ ୟା ଭିତରେ ଯଦି କହିବା, ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ଦେଖୁଛନ୍ତି, ଲୋକଙ୍କର କଷ୍ଟ ଦେଖୁଛନ୍ତି, ସ୍ଥିତିକୁ ପରଖୁଛନ୍ତି। ବାତ୍ୟା ଫନି ପ୍ରକୃତରେ କେତେ ତାଣ୍ଡବ ରଚି ଦେଇଯାଇଛି, କିଭଳି ଛାରଖାର କରିଦେଇ ଯାଇଛି ରାଜ୍ୟକୁ, ତାର ଚିତ୍ର ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ। ସିଧାସଳଖ ଆକାଶ ମାର୍ଗର ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବାତ୍ୟା ଫୋନି ତାର କାୟା ବିସ୍ତାର କରିଦେଇଛି ଏବଂ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଅନେକ ସ୍ଥାନରେ ପାଣି ଜମି ରହିଛି। କାରଣ ବାତ୍ୟା ପରେ ଯେଉଁ ଯେଉଁ ବିଲ ଗୁଡ଼ିକ କଥା କହିବା, ଯେଉଁ ଲଗାତାର ବର୍ଷା ଜାରି ରହିଲା 2ରୁ 3 ଦିନ ରାଜ୍ୟରେ, ସେଥିପାଇଁ ଅନେକ ସ୍ଥାନରେ ଚାଷ ଜମି କୁହନ୍ତୁ ଅଥବା ତଳିଆ ଅଞ୍ଚଳ ପାଣି ଜମି ଯାଇଛି। ଏବଂ ନୋଳିଆମାନଙ୍କର ଚିତ୍ର ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇଛୁ। ତା ଭିତରେ ବସ୍ତି ବାସିନ୍ଦାଙ୍କ ଚିତ୍ର, ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳ କିଭଳି ଭାବରେ ପ୍ରଭାବିତ ହୋଇଛି, ସେ ସବୁ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଆକାଶ ମାର୍ଗର ଚିତ୍ର ଆପଣମାନେ ଦେଖି ଯାହା ବର୍ତ୍ତମାନ ଅନୁମାନ କରିପାରୁଥିବେ କିଭଳି ଭାବରେ ବିଶେଷ କ୍ଷତି ହୋଇଛି। ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଛାରଖାର ହୋଇଯାଇଛି। ରାଜ୍ୟର ରାଜଧାନୀ ସ୍ମାର୍ଟ ସିଟି ପୁରାପୁରି ସ୍ମାଶ ହୋଇଯାଇଛି ଏବଂ ଏହା ଭିତରେ କେନ୍ଦ୍ର ତରଫରୁ ମଧ୍ୟ ସହାୟତାର ହାତ ବଢ଼ାଯିବ ବୋଲି ଆମେ ଆଶା କରିଛୁ। ଭାରତୀୟ ନୌସେନା ସହାୟତାର ହାତ ବଢ଼ାଇ ସାରିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସରକାର ଏହା ଭିତରେ 10 କୋଟି ଲେଖାଏଁ ପ୍ରଦାନ କରିସାରିଛନ୍ତି। ଏ ଭିତରେ କେନ୍ଦ୍ର ତରଫରୁ ଗୋଟେ ବଡ଼ ଧରଣର ପ୍ୟାକେଜର ସହାୟତା ଆଶା କରାଯାଉଛି ରାଜ୍ୟ ତରଫରୁ।
ତେବେ ଯାହା ସୂଚନା ଥିଲା, ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକ କରାଯିବ, ଯେଉଁଠି ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିମାନ ବନ୍ଦରରେ ଫୋନି କ୍ଷୟକ୍ଷତିର ସମୀକ୍ଷା।